ଦୀର୍ଘ ବର୍ଷ ଧରି ଅବହେଳିତ ଥିବା ଓଡ଼ିଶାରେ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ରପ୍ରଧାନ ଛାତ୍ର ଜୀବନରୁ ଲୋକମାନଙ୍କ ସେବା ପାଇଁ ରାଜନୀତିକୁ ପାଥେୟ କରି ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାହା 4.5 କୋଟି ଓଡ଼ିଆଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଶ୍ରୀ ପ୍ରଧାନଙ୍କୁ କେବଳ ଜଣେ କେନ୍ଦ୍ରମନ୍ତ୍ରୀ କିମ୍ବା କେବଳ ବିକାଶ ପୁରୁଷ, ରାଷ୍ଟ୍ରନୀତିଜ୍ଞ କିମ୍ବା ରାଜନୈତିକ ବ୍ୟକ୍ତି କୁହାଯାଇପାରିବ ନାହିଁ, ବରଂ ଏହା ସହିତ ଜଣେ ସମ୍ବେଦନଶୀଳ, ପରୋପକାରୀ, ଜନପ୍ରିୟ ତଥା ସର୍ବୋପରି ଓଡ଼ିଶାର ଅସ୍ମିତାର ପ୍ରତୀକ ବୋଲି ମଧ୍ୟ କୁହାଯାଇପାରେ। ଯେତେବେଳେ ଗ୍ୟାସରେ ରୋଷେଇ କରିବା କେବଳ ପଇସା ଥିବା ଲୋକଙ୍କ ପାଇଁ ସମ୍ଭବ ଥିଲା, ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ଗରିବ, ନିଷ୍ପେଷିତ ତଥା ଅବହେଳିତ ପରିବାରର ମା ଭଉଣୀମାନଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ଦିଆଇ କେବଳ ଗରିବ ଲୋକମାନଙ୍କ ସ୍ୱପ୍ନକୁ ସାକାର କରିନାହାନ୍ତି, ବରଂ ଏଥିପାଇଁ ସେ ଉଜ୍ଜ୍ୱଳା ପୁରୁଷ ଭାବେ ସାରା ଦେଶରେ ପରିଚିତ ହୋଇଛନ୍ତି। 2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ମନ୍ତ୍ରୀ ହେବା ପରେ ଓଡ଼ିଶାର ଚତୁର୍ମୁଖୀ ବିକାଶ ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ବି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ ଏତେ ଅଧିକ ମାତ୍ରାରେ ବିଭିନ୍ନ ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଅନୁଦାନ ଯୋଗାଇ ନାହାନ୍ତି, ଯେତେ ଶ୍ରୀ ପ୍ରଧାନଙ୍କ ପ୍ରଚେଷ୍ଟାରେ ହୋଇଛି। କେବଳ ପେଟ୍ରୋଲିୟମ ଏବଂ ଗ୍ୟାସ୍ ପାଇପଲାଇନ୍ କ୍ଷେତ୍ରରେ ଓଡ଼ିଶାରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ବିନିଯୋଗ ହୋଇଛି। ତାଙ୍କରି ଯୋଗୁଁ ପାରାଦୀପ ତୈଳ ବିଶୋଧନାଗାରର ସମ୍ପ୍ରସାରଣ ସମ୍ଭବ ହୋଇପାରିଛି। ତାଙ୍କରି ପ୍ରଚେଷ୍ଟାରେ ପାଇକ ବିଦ୍ରୋହ ଏବଂ ବକ୍ସି ଜଗବନ୍ଧୁଙ୍କୁ ଆଜି ଦେଶରେ ସ୍ୱତନ୍ତ୍ର ସମ୍ମାନ ମିଳିଛି। ତାଙ୍କରି ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ବିମାନ ଚଳାଚଳ ସମ୍ଭବ ହୋଇଛି। ତାଙ୍କରି ପ୍ରଚେଷ୍ଟାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ପ୍ରଥମ ଥର କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳିଥିଲା। ତାଙ୍କରି ପ୍ରଚେଷ୍ଟାରେ ପ୍ରତିବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ଆଶାତୀତ ଅନୁଦାନ ମିଳିଆସୁଛି। ଯେତେବେଳେ ଜୋରନ୍ଦା ଗାଦିରେ ଅଦାଲତ ଦ୍ୱାରା ମନ୍ଦିର ଏବଂ ମଠ ଭଙ୍ଗାଗଲା, ସେ ହିଁ ପ୍ରଥମ ନେତା ଥିଲେ ଯିଏ ସେଠାକୁ ଯାଇ ସାଧୁସନ୍ଥମାନଙ୍କ ସମସ୍ୟା ବୁଝିଥିଲେ ଏବଂ ମହିମା ଧର୍ମକୁ ଦେଶରେ ପରିଚିତ କରାଇବା ପାଇଁ ମହିମା ଗୋସାଇଁ ଟ୍ରେନ୍ ଚଳାଚଳ ପାଇଁ ପଦକ୍ଷେପ ନେଇଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ତଥା ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ଛତିଶଗଡ଼ରେ ଛାତ୍ରଛାତ୍ରୀମାନଙ୍କ ଗବେଷଣା ପାଇଁ ସେ ଶିକ୍ଷାମନ୍ତ୍ରୀ ଭାବେ ଭୀମ ଭୋଇ ଚେୟାର ସ୍ଥାପନ କରିଛନ୍ତି। ଓଡ଼ିଆ ଭାଷାର ଅସ୍ମିତା ପାଇଁ ଟେକ୍ନିକାଲ ଏବଂ ପ୍ରଫେସନାଲ ଏଜୁକେସନ ପରୀକ୍ଷାରେ ଓଡ଼ିଆ ଭାଷାକୁ ସାମିଲ କରାଇବାରେ ତାଙ୍କର ତ୍ୱରିତ ନିର୍ଣ୍ଣୟ କାହାକୁ ଅଛପା ନାହିଁ। ସବୁ କ୍ଷେତ୍ରରେ, ସବୁ ସମୟରେ ସେ ଓଡ଼ିଶାର ବିକାଶ ପାଇଁ ତତ୍ପର। ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅନନ୍ୟ, ଅତୁଳନୀୟ ଏବଂ ଅବିସ୍ମରଣୀୟ। ପ୍ରକୃତ ପକ୍ଷେ କହିବାକୁ ଗଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ରପ୍ରଧାନଙ୍କ ନେତୃତ୍ୱ ଓଡ଼ିଶାରେ ଏକ ନବଜାଗରଣ ସୃଷ୍ଟି କରିଛି ଏବଂ ଭାରତରେ ଓଡ଼ିଶାକୁ ଗୌରବାନ୍ୱିତ କରିବା ସହିତ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।